ତତେ ଭଲ ଲାଗେ ଖାଇବାକୁ ଭାଉ, ସେଥିପାଇଁ ତୁ ସକାଳୁ ଉଠି ଘୁଅ ଖାଉ। Hello, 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 boys and girls, ତ କେମିତି ଅଛନ୍ତି ଆପଣ?
ଆଦର, ଅଭିନନ୍ଦନ, ଆଭାର।
ତ ଆଜି ଆମେ କଥା ହବା ଡାର୍କ କୁଇନ୍ ବିଷୟରେ, ଯାହାର ନାମ ଆଗରେ ଅନ୍ଧାର, ଯାହାର କଣ୍ଟେଣ୍ଟରେ ବି ଟିକେ ଅନ୍ଧାର ଅଛି। ଏଇ ଆମ ରାଣୀ ଇନଷ୍ଟାଗ୍ରାମରେ ପାଇବେ ଆପଣ dark queen, chocolate queen, biscuit queen, ହଳଦୀ କୁଇନ୍, ନାଗସାପ କୁଇନ୍, ପାପା କି ପରି କୁଇନ୍, ଏଇଭଳିଆ କୁଇନ୍ ଆପଣ ଇନଷ୍ଟାଗ୍ରାମରେ ପାଇବେ।
ଆଚ୍ଛା।
ଦିଦିଙ୍କ ଆଗରେ ଡାର୍କ କେମିତି ଅଛି ମୁଁ ଜାଣିନି। ଯଦି ଜାଣିଥାନ୍ତି, ତାଙ୍କ ଘର ଲୋକ ପଚାରିଥାନ୍ତେ, ତାହେଲେ ମୁଁ ଜାଣିନଥାନ୍ତି। ତାଙ୍କ ଘର ଲୋକ ପଚାରନ୍ତି କି ନ ପଚାରନ୍ତି ମୁଁ ଜାଣିଲି କେମିତି? ଦିଦି ପରା ନିଜେ କହିଛନ୍ତି, ବିଶ୍ୱାସ କରୁନ, ଦେଖୁନ।
ଓଏ, ଆଜି ଯାଏଁ ମତେ ମୋ ଘର ଲୋକେ ବି କ୍ୱେଶ୍ଚିନ୍ କରନ୍ତିନି, ତାହେଲେ ତୁ କିଏ ବେ?
ଦିଦି, ଯଦି ଆପଣଙ୍କ ଘର ଲୋକ ଯଦି ପଚାରିଥାନ୍ତେ ନା, ତୁମେ ଆସିକି ତାହେଲେ ଇନଷ୍ଟାଗ୍ରାମରେ ଡାନ୍ସ କରିନଥାନ୍ତ। ପଚାରି ଦେଇଥାନ୍ତେ ଯଦି, ଆପଣ କ'ଣ କହିଥାନ୍ତେ? ନା, ମୁଁ ରେଲୱେ ଷ୍ଟେସନରେ ଯାଇକି ଡାନ୍ସ କରେ।
ମଥାରେ ଓଢ଼ଣା ଦେବି ଶାଶୁ ଘର ଖାଲି।
ଆଉ ପତଲି କାମରିଆ ବି ଥଇ ଥଇ କରି ନାଚେ।
ଦୁନିଆରେ ତ ଖାଇବା ପାଇଁ ବହୁତ ଜିନିଷ ଅଛି, ହେଲେ ଆମ ଝିଅମାନଙ୍କୁ ବେଶୀ ଭାଉ ଖାଇବା ପାଇଁ ପସନ୍ଦ।
କାହିଁ ଏତେ ମିଛ କଥା କହୁଛ? ତୁମକୁ ଭାଉ ସାଙ୍ଗରେ ଧକ୍କା ଖାଇବାକୁ ଭଲ ଲାଗେ। ଧକ୍କା କଥାଟା ମୁଁ କେମିତି ଜାଣିଲି? ତୁମେ ଯେ ହାର୍ଟ ଭଙ୍ଗା ଆଉ ଡାର୍କ କଥା ଗୁଡାକ ଯୋଉ କହୁଛ, ଏକ୍ଜାମ୍ପଲ ଦଉଛି, ଧର ଆପଣ 10th class ବହି ନ ପଢିଥିବେ, ଆପଣ 10th class exam ଦେଇପାରିବେ କି? ଦେଇପାରିବେନି ନା। ସେଇଭଳିଆ ଆଉ ରହିଲା ଭାଉ କଥା, ତତେ ଭଲ ଲାଗେ ଖାଇବାକୁ ଭାଉ, ସେଥିପାଇଁ ତୁ ସକାଳୁ ଉଠି ଘୁଅ ଖାଉ। ଭାଇ, ସ୍କ୍ରିପ୍ଟ କିଏ ଲେଖିଲା ବେ ଏମିତି? ହଁ, ସ୍କ୍ରିପ୍ଟ କିଏ ଲେଖିଲା?
ଦୁନିଆରେ ଦି ପ୍ରକାର ଝିଅ ଥାଆନ୍ତି। ଫାଷ୍ଟ ହଉଛି ବୟଫ୍ରେଣ୍ଡକୁ ଭକୁଆ ବନାନ୍ତି, ଆଉ ଗୋଟେ ହଉଛି ଭକୁଆକୁ ବୟଫ୍ରେଣ୍ଡ ବନାନ୍ତି।
ଆଉ ସେଇ ଟାଇପ୍ ଟୁଟା ହେଲା ତୁମେ। କାହିଁକି ନା ସାଇରି ଟିକେ କହୁଛି, ଶୁଣ ଶୁଣ। ଦିଦି ଯାହାକୁ ଭାବୁଥିଲେ ଭକୁଆ, ଦିଦି ଯାହାକୁ ଭାବୁଥିଲେ ଭକୁଆ, ସେ ଦିଦିକୁ କରିଦେଲା ଚୁତିଆ। ବାବା ବାବା ବାବା, ଦିଦି ଜାଣିପାରିଲେନି, ହେଲେ ବି ତାକୁ ଭାବିଲେ ଭକୁଆ। ଦିଦି କଣ ଜାଣିଥିଲେ ସେ ନିଜେ ପୁରା ଭକୁଆ।
ଯଦି ତମ କୁକୁର ଅନ୍ୟ କାହାକୁ ଛାଡି ତମକୁ ଭୁକୁଛି ନା, ତ ବୁଝିଯାଅ ଖାଇବା ଆଉ କିଏ ପକେଇବା ଷ୍ଟାର୍ଟ କରିସାରିଲାଣି। ଏ ଶୁଣ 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 ଶୁଣ, ଭିଡ଼ିଓଟା କୁକୁର ପାଇଁ ନଥିଲା, ବୁଝିବା ଲୋକ ଠିକ ବୁଝିବ।
ଏ ଖୁସି ତୋର ବେଶୀ।
ହଁ ଦିଦି, ତୁମେ ବି କେତେ ପାଗଳ, ତାକୁ ଥରେ କୁକୁର କହୁଛ, ଥରେ ତା ପାଇଁ ଝୁରୁଛ।
ମୁଁ ବି କେତେ ପାଗଳ ନା, ମୁଁ ତା ପାଇଁ କାନ୍ଦୁଛି ଯେ ହଜାର ଜାଗାରେ ମୁହଁ ମାରୁଛି। ଛେ।
ଯେ 100 ଜାଗାରେ ମୁହଁ ମାରୁଥିଲା, ଏକ୍ଜାମ୍ପଲ ଦଉଛି, ଯେ 100 ଜାଗାରେ ମୁହଁ ମାରୁଥିଲା ତାକୁ ତୁମେ କୁକୁର କହୁଛ। ଦିନେ ନା ଦିନେ ତୁମ ସାଙ୍ଗରେ ସେଟିଂ ଥିଲା ନା ନାହିଁ? ଥିଲା। ସିଏ ତୁମକୁ ରାଣୀ ଭଳିଆ ରଖିଥିଲା ଆଉ ସିଏ ରାଜା ଭଳିଆ ଥିଲା ତୁମ ପାଖରେ। ସିଏ ହେଲା କୁକୁର, ଆଉ ତୁମେ କ'ଣ ହବ? କୁକୁରାଣୀ। ବୁଝିପାରିଲନି? ଆଉ ଥରେ ଦେଖ। ଦେବ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ନିହାତି ଭାବରେ କରିଦେବେ। ରହୁଛି, ନମସ୍କାର, ଜୟ ଶ୍ରୀରାମ।
मैं 9 घंटे गाड़ के ट्रैक देता, खुद का पसीना लगाता मैं खून। मैं जानता ब्रो उनको जो बन रहे थे gangster, may God rest their soul। तू फर्जी का।